ନହେଲେ ଆଇଏଏସ୍ ଅଫିସର ମନ୍ତ୍ରୀ କହନ୍ତେ ତମେ ମୁଣ୍ଡ ପୁରାଣି ସେ ତଳେ ଠିକ୍ ଚାଲୁ ଚାଲୁ, ଅର୍ଥାତ୍ ପୁରା ଫିକ୍ସିଂ ହେଇଛି। ଚାଷୀ ପିଛା ଯଦି ଘର ପିଛା 5,000 10,000 କଟନି ଛଟନି ହେବ, ସେ ସୁଭଦ୍ରା ଦର ମୂଲ୍ୟ କ'ଣ, କ'ଣ ତାର ମୂଲ୍ୟ କ'ଣ? ମୁଁ ଭାବୁଛି ଜନତା ସରକାର, ମୋହନ ମାଝୀ ଜନତା ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ତଦନ୍ତ କରନ୍ତୁ। ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ବକ୍ତବ୍ୟରେ ତଦନ୍ତ କରନ୍ତୁ। ସେଇ ଯେଉଁ ବ୍ଲାକ୍ ସିପ୍ ଅଛନ୍ତି ଅଫିସର କହିଛନ୍ତି ମୁଣ୍ଡ ପୁରାଣେ, ତାଙ୍କୁ ଧରି ନିଅନ୍ତୁ। ସେ ଧରା ହେଇଗଲେ ଓଡ଼ିଶା ରାଜନୀତିରେ ଯେଉଁ ଯୋଗାଣକୁ ନେଇ ଯେଉଁ ମିଲର ଆଉ ସରକାରଙ୍କ ମିଲି ଭଗତ ଚାଲିଛି ଧରା ପଡ଼ିଯିବ। ଏବଂ ଏଇଠି ଜଣେ ସାବରଙ୍ଗ ପଞ୍ଚାୟତ ଅଛନ୍ତି ଭଦ୍ରକର ଚାଷୀ, ସେ ଅଭିଯୋଗ କରୁଛନ୍ତି ପଞ୍ଚାୟତ ସେକ୍ରେଟାରୀ ମାନେ ଭଦ୍ରକ ଜିଲ୍ଲା ପର୍ଟିକୁଲାର ନାଁ ପଞ୍ଚାୟତ ସାବରଙ୍ଗ ସମବାୟ ସମିତିର ସମ୍ପାଦକ କହୁଛନ୍ତି ଆମେ ପଞ୍ଚାୟତ ଜିଲ୍ଲା ପ୍ରଶାସନ ମିଲର କଥାବାର୍ତ୍ତା ହେଇ କଟନି ଛଟନି କରୁଛୁ। ଯଦି ନିଜେ ମନ୍ତ୍ରୀ ଧରା ପଡ଼ୁଛନ୍ତି ଟପ୍ ଟୁ ବଟନ୍, ଆପଣ ସାବରଙ୍ଗ ସୋସାଇଟି କଥା କହୁଛି, ମନ୍ତ୍ରୀଙ୍କ କଥା କହୁଛି, ଯୋଗାଣ ମନ୍ତ୍ରୀ କଥା, ଯୋଗାଣ ମନ୍ତ୍ରୀ ଆଉ ସାବରଙ୍ଗ ସୋସାଇଟି ଏ ଦୁଇଟା କଥାରୁ କ୍ଲିୟର ହଉ, ତାଳୁଠୁ ତଳି ପାଯାଏ ଯୋଗାଣ ବିଭାଗ ଦୁର୍ନୀତି ଚାଲିଛି। କଟନି ଛଟନି ପାଇଁ କେଉଁଠି ନା କେଉଁଠି ଉପରସ୍ତରରୁ ଗୋଟେ ଅଘୋଷିତ ନିର୍ଦ୍ଦେଶ ଅଛି, ଯେଉଁଥିପାଇଁ କଲେକ୍ଟର ନାଁ ଆସୁଛି, ସିଏସ୍ଓ ନାଁ ଆସୁଛି, ମନ୍ତ୍ରୀ ନିଜେ ଅସହାୟ କହୁଛନ୍ତି ଯେ ମୋତେ ଆଇଏଏସ୍ କହୁଛି ତୁମେ ଏଥିରେ ମୁଣ୍ଡ ପାରନା। ମାନେ ଯେଉଁ ବାବୁରାଜ ଚାଲୁଥିଲା ବିଜେଡ଼ିରେ ସେ ବାବୁରାଜ ପୁଣି ଲେଉଟିଲାଣି। ନହେଲେ ଆଇଏଏସ୍ ଅଫିସର ମନ୍ତ୍ରୀ କହନ୍ତେ ତମେ ମୁଣ୍ଡ ପୁରାଣି ସେ ତଳେ ଠିକ୍ ଚାଲୁ ଚାଲୁ, ଅର୍ଥାତ୍ ପୁରା ଫିକ୍ସିଂ ହେଇଛି, କୋଟି କୋଟି ଟଙ୍କା ଘୋଟାଲା ହେଇଛି, ସେଇଥିପାଇଁ ଚାଷୀ କଟନି ହେଉଛି। ଗଞ୍ଜାମରେ ଗୋଟେ ଚାଷୀ କଟନି ଛଟନି ନିଜେ ଆତ୍ମହତ୍ୟା କରି ମଲା, ଯେଉଁ କଥା ପରା ପରିଷ୍କାର ପଡ଼ିଲା ଯେ ମିଲରଙ୍କ ଯୋଗୁଁ ଆଗ ବାତ୍ୟା ବନ୍ୟା ବାତ୍ୟା ଯୋଗୁଁ ଚାଷୀ ମଲେ, ପୁଣି ମିଲର କଟନି ଛଟନି ଚାଷୀ ଆତ୍ମହତ୍ୟା କଲା, ଆଠୁ କିଛି ଲଜ୍ଜାକର ଖବର ନାହିଁ।
ଇଏ ସିନା ମାତ୍ର ଦୁଇଟା ଘଟଣା ସାମ୍ନାକୁ ଆସିଛି, ଆହୁରି କେତେ ଗୁଡ଼ାକ ଆଢୁଆଳରେ ରହିଯାଉଛି, ତାହେଲେ କ'ଣ ଲାଭ ଅଛି କି କରିକି?
ଆଠୁ ମାନେ ଆପଣ ବାରଙ୍ଗ ଯିବେ, ବାଲିପାଟଣା ଯିବେ, ଏଇଠି ଯାଉନା ନିଜେ ବୁଲିବାକୁ ଫିଲ୍ଡରେ, ସବୁ 7 କିଲୋ 9 କିଲୋ କାଟ ହିସାବ କର। ଗୋଟେ ଚାଷୀ ଯଦି 20 କୁଇଣ୍ଟାଲ ଦେଇଦେଲା, ଚାଷୀ ପିଛା 5,000 କେତେ କାଟ ହେବ? ଚାଷୀ ପିଛା ଯଦି ଘର ପିଛା 5,000 10,000 କଟନି ଛଟନି ହେବ, ସେ ସୁଭଦ୍ରା ଦର ମୂଲ୍ୟ କ'ଣ, କ'ଣ ତାର ମୂଲ୍ୟ କ'ଣ?
ନିଜେ ତ ମନ୍ତ୍ରୀ କହୁଛନ୍ତି ଯେ ମିଲର ମାନେ ସେ ଚାଷୀ ତ ଏତେ ଲାଭ ପାଉଛନ୍ତି, ଆମେ ପାଇବୁ କ'ଣ? ଏ କଥା ସିଧାସଳଖ ସାମ୍ନାକୁ ଆସୁଛି।
ଏ କଥା ମନ୍ତ୍ରୀ କହିଲେ, ଆଠୁ ଲଜ୍ଜା ଦୁଃଖଦାୟକ କଥା କିଛି ନାହିଁ। ତମେ କ'ଣ ଚାଷୀ ଧାନ ବିକିବ, ତମେ ଭଡ଼ା ନେଉଛ ସବୁ, ତମେ 800 ଚାଉଳ ପଇସା ଦେଉନ, ଖୁଦ ପଇସା ଦେଉନ, କୁଣ୍ଡା ପଇସା ଦେଉନ, 70% ନେଉଛ ସବସିଡ଼ି, କ'ଣ ପାଇଛ କ'ଣ ଜାଣିନ? ମିଲର ବହୁତ ପାଇଛନ୍ତି। ମୁଁ ଆଜି ଓଡ଼ିଶାରେ ତ ମିଲର କରିଛନ୍ତି, 3-3ଟା ମିଲ୍ କଲେଣି, ତାଙ୍କ ସମ୍ପତ୍ତି ତାଲିକା ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆ ଆଉ ତାଙ୍କ ଉପରେ ଯେଉଁ ଇକୋନୋମିକ୍ ଅଫେନ୍ସିଭ୍ ସେଟା ଦେଖୁ ମିଲରଙ୍କ ଏତେ ପଇସା କେଉଁଠୁ ଆସିଲା।